ଆପଣଙ୍କୁ ଭଦ୍ରକ ଜିଲ୍ଲା ପ୍ରେସିଡେଣ୍ଟ ଭାବେ ନିଯୁକ୍ତି କରିଛି, ତେଣୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ନାଥ ବୈରାଗୀ ଦାସବେହେରା, ଏକାଧାରରେ ଜଣେ ସମାଜ ସଂସ୍କାରକ। ଏ ସତ୍ୟ ସନ୍ଧାନ ସଂଗଠନରେ ମୁଁ ଭଦ୍ରକ ଜିଲ୍ଲା ଉପଦେଷ୍ଟା, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଅଧୁନା ବିଏସ୍ପି ବା ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଅଟେ।
ସାର୍, ଆଗକୁ ଆପଣ କ'ଣ ତା ଚେଷ୍ଟା ରହିବ କି ବହୁଜନ ସମାଜ ପାର୍ଟି କେମିତି ତା ଭଦ୍ରକ ଉପରେ କେମିତି ତାର କାର୍ଯ୍ୟକଳାପ ଚାଲିବ?
ମୁଁ ମୋର ଧନ ମନ ତନ ଦେଇ ଏ ଯେଉଁ ବହୁଜନ ସମାଜ ପାର୍ଟି, ଏ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଗକୁ ଇଏ ଭଦ୍ରକ ଜିଲ୍ଲାର ଯେଉଁ ବହୁଜନ ସମାଜ ପାର୍ଟିର କର୍ମୀମାନଙ୍କୁ ଏକଜୁଟ କରି ପ୍ରତ୍ୟେକ ବ୍ଲକକୁ ଯାଇ କର୍ମୀମାନଙ୍କୁ ଏକଜୁଟ କରି ମୁଁ ତାଙ୍କୁ ପୁଣି ମୁଖ୍ୟ ସ୍ରୋତରେ ବା ଏଇ ଏକ ଛାତ ତଳେ, ଏ ବହୁଜନ ସମାଜ ପାର୍ଟିର ଛାତ ତଳେ ମୁଁ ତାକୁ ଏକଜୁଟ କରି ଆଗକୁ ଅଗ୍ରସର ହେବା ପାଇଁ ମୁଁ ସଂକଳ୍ପବଦ୍ଧ ହେଲି।
ଯେହେତୁ ଆପଣଙ୍କୁ ଗୋଟେ ପଦବୀ ଆପଏଣ୍ଟମେଣ୍ଟ କରାହେଇଛି, ତେଣୁ ବହୁଜନ ସମାଜ ପାର୍ଟିକୁ ଆପଣ କ'ଣ କହିବେ?
ଆଜି ହେଉଛି ମୋ ପାଇଁ ତଥା ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଆଉ ଗୌରବ ତଥା ଐତିହ୍ୟର ଦିନ, କାହିଁକି ନା ଆଜକୁ ଦୀର୍ଘ 34 ବର୍ଷ ତଳେ ଡକ୍ଟର ଭୀମରାव ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ। ସେ ଆମର ଏଇ ଭାରତର ସମ୍ବିଧାନ SC, ST, OBC, ଦଳିତ, ପଛୁଆ ବର୍ଗ, ଆଦିବାସୀ, ସଂଖ୍ୟାଲଘୁ ମାନଙ୍କର ଉଚିତ ନ୍ୟାୟ ପ୍ରଦାନ ନିମନ୍ତେ ଯେଉଁ ରିଜର୍ଭେସନ, ଭାରତର ସମ୍ବିଧାନର ଯେଉଁ ସଂରକ୍ଷଣ ବା ସମାନତା ଓ ସଂରକ୍ଷଣ ବିରୁଦ୍ଧରେ ସଂଗ୍ରାମ କରି 395 ପୃଷ୍ଠାରେ ଏକ ସମ୍ବିଧାନ ପ୍ରଣୟନ କରିଥିଲେ। ସେଇ ସମ୍ବିଧାନକୁ ନେଇ ଆଜି ଏଇ ଯେଉଁ ସଂଖ୍ୟାଲଘୁ, ଅବହେଳିତ, ନିଷ୍ପେଷିତ, ଦଳିତ, ପଛୁଆ ବର୍ଗ ଉଚିତ ନ୍ୟାୟ ପାଉନାହାନ୍ତି। ମୁଁ ଭଦ୍ରକ ଜିଲ୍ଲାର ଯେଉଁ ବହୁଜନ ସମାଜ ପାର୍ଟିର ସଭାପତି ରୂପେ ମୋର ମନ ଧନ ତନ ବା ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ନିମନ୍ତେ ମୋର ସଂଗ୍ରାମ ଅବ୍ୟାହତ ରହିବ।
ଧନ୍ୟବାଦ।